ଫୁଲ ତୋଳୁ ତୋଳୁ ପାଇଖାନା ଟାଙ୍କିରେ ପଡ଼ିଗଲେ ମହିଳା, ଘଟଣାସ୍ଥଳରେ ହିଁ ଆଖି ବୁଜିଲେ। ତେବେ ଏଭଳି ଅଭାବନୀୟ ଘଟଣା ଘଟିଛି କଟକର ଜୋବ୍ରା ଅଞ୍ଚଳରେ। ଫୁଲ ତୋଳିବାକୁ ଯାଇ ଏଭଳି ଦୁର୍ଘଟଣାର ଶିକାର ହୋଇଛନ୍ତି ମହିଳା ଜଣକ। ତେବେ ମହିଳା ଜଣକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ଜୟଶ୍ରୀ ରାଉତ। ସକାଳୁ ଫୁଲ ତୋଳିବା ବେଳେ ସେ ଠିଆ ହୋଇଥିବା ପାଇଖାନା ଟାଙ୍କିଟି ହଠାତ୍ ଭାଙ୍ଗି ଯାଇଥିଲା, ଯାହାଫଳରେ ଉକ୍ତ ମହିଳା ଜଣକ ଟାଙ୍କି ଭିତରେ ପୋତି ହୋଇଯାଇଥିଲେ। ଉକ୍ତ ଟାଙ୍କି ଉପରେ କିଛି ଗୋଡ଼ି ଗଦା ହୋଇଥିବା ବେଳେ ଟାଙ୍କିଟି ଦୁର୍ବଳ ହୋଇ ଭାଙ୍ଗି ଯାଇଥିଲା ଏବଂ ମହିଳାଙ୍କ ଉପରେ ଗୋଡ଼ି ଗଦାଗୁଡ଼ିକ ପଡ଼ିଯାଇଥିଲା। ଫଳରେ ଗୋଡ଼ି ଭିତରେ ଚାପି ହୋଇ ମହିଳାଙ୍କର ମୃତ୍ୟୁ ଘଟିଛି। ତେବେ ଖବର ପାଇ ଅଗ୍ନିଶମ କର୍ମଚାରୀ ପହଞ୍ଚି ତାଙ୍କ ମୃତଦେହ ଉଦ୍ଧାର କରିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ଏସ୍ସିବିକୁ ନିଆଯାଇଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।